କଟକଣାରେ ବିରାଜିବେ ମା ଧନଦାତ୍ରୀ। କୋଭିଡ କଟକଣା ଓ ସରକାରଙ୍କ ନିଷ୍ପତ୍ତିକୁ ସମ୍ମାନ। ଢେଙ୍କାନାଳରେ ହେବ ନିରାଡମ୍ବର ଲକ୍ଷ୍ମୀ ପୂଜା। ଏବର୍ଷ 38ଟି ପୂଜା ମଣ୍ଡପରେ ଅନୁଷ୍ଠିତ ହେବ ନିରାଡମ୍ବର ଗଜଲକ୍ଷ୍ମୀ ପୂଜା। ଯାତ୍ରାରେ ନା ବସିବ ବଜାର, ନା ଲାଗିବ ଦୋଳି। ବାହାରୁ ଆସୁଥିବା ବ୍ୟବସାୟୀଙ୍କୁ ବି ବାରଣ କରାଯାଇଛି। କେବଳ ସ୍ଥାୟୀ ଦୋକାନୀଗୁଡ଼ିକ ଛଡ଼ା ଆଉ କୌଣସି ଉଠା ଦୋକାନୀଙ୍କୁ ପୂଜାରେ ଆସିବା ପାଇଁ କମିଟି ପକ୍ଷରୁ ମନା କରାଯାଇଛି। କେବଳ ସେତିକି ନୁହେଁ, ପୂଜା ପରେ ଭସାଣି ବି ନିରାଡମ୍ବର ହେବାକୁ ନିଷ୍ପତ୍ତି ହୋଇଛି।
କେବଳ ବିଧି ପ୍ରତିଷ୍ଠା କରିବା ପାଇଁ ସମସ୍ତଙ୍କୁ ନିବେଦନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାର ଗାଇଡ଼ଲାଇନ୍ସ ଦେଇଛନ୍ତି, ଯେମିତି କହିଛନ୍ତି ଯେ ସୁନିଆରେ ମାଟି ଆଣିବେ, କିନ୍ତୁ ଘଟ ପ୍ରତିଷ୍ଠା କରି ପୂଜା କରିବେ, ଗହଳି ରହିବ ନାହିଁ, ଆଲୋକ ସଜା ହେବ ନାହିଁ।
ସେ ଲକ୍ଷ୍ମୀ ପୂଜା କରିବା ପାଇଁ ସର୍ବସମ୍ମତିକ୍ରମେ 38ଟି ବଜାର ନିଷ୍ପତ୍ତି ନେଇଛି ଚଳିତ ବର୍ଷ କରିବା ପାଇଁ। କିନ୍ତୁ କୋଭିଡ଼ର ଯେଉଁ ନୀତି ନିୟମ ରହିଛି ଏବଂ ଲୋକମାନଙ୍କର ଯେଉଁ ସୁବିଧା ଅସୁବିଧା ଅଛି ଏବଂ କରୋନାରୁ କିଭଳି ମୁକ୍ତ ହେଇକି ରହିବ, ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି ଗତ ବୈଠକରେ।
ଏପଟେ ପୂଜାକୁ ଆଉ ଅଳ୍ପ ଦିନ ଥିବାରୁ ସୁନିଆ ଦିବସରେ ମାଙ୍କ ମାଟି ଉଠନ କାର୍ଯ୍ୟକ୍ରମ ଶେଷ ହୋଇଛି। କେବଳ ମୂର୍ତ୍ତି ନିର୍ମାଣ ହୋଇ ମାଙ୍କ 10 ଦିନିଆ ପୂଜାବିଧିକୁ ପାଳନ କରାଯିବ। ମଣ୍ଡପଗୁଡ଼ିକରେ କେବଳ ପୂଜା କମିଟିର କିଛି ଲୋକଙ୍କ ଛଡ଼ା ଭିଡ଼କୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ରାସ୍ତାଘାଟରେ କୌଣସି ସାଜସଜ୍ଜା ଜନିତ ଲାଇଟ୍ ମଧ୍ୟ ଲଗାଯିବ ନାହିଁ।
ସୀମିତ ଲୋକ ଭିତରେ 5-6 ଜଣଙ୍କୁ ନେଇ ଆମେ ମାସ୍କ ପିନ୍ଧି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆସିକି ଯାଉଁଳି ପୋଖରୀ ମଠରୁ ମାଟି ନେଉଛୁ ଆଉ ପୂଜା କରିବା ପାଇଁ। ଆଉ ଦେଖିବା, ସରକାରଙ୍କର ନିୟମ, ପ୍ରଶାସନର ନିୟମକୁ ମାନିକି ଆମେ ଲକ୍ଷ୍ମୀ ପୂଜା କରିବୁ ବୋଲି ଆମ ପୂଜା କମିଟି ଯାହା ସ୍ଥିର କରିଛି।
ଅକ୍ଟୋବର 30ରେ ଆମର ମା ଲକ୍ଷ୍ମୀଙ୍କର ପୂଜା କୁମାର ପୂର୍ଣ୍ଣମୀ ପଡ଼ୁଛି। ଦେଖାଯାଉ, 2 ମାସ ଭିତରେ ମା ଠାକୁରାଣୀଙ୍କୁ ଆମେ ଆଶା କରୁଛୁ, ଯଦି ଭଲ ହେଇଯାଆନ୍ତା, ଆମେମାନେ ଆଉ ଟିକେ ଭଲ ଭାବରେ କରନ୍ତୁ ବୋଲି ଆମେ ସମସ୍ତେ ଢେଙ୍କାନାଳବାସୀ ଚାହିଁ ବସିଛନ୍ତି।
ମଣ୍ଡପଗୁଡ଼ିକରୁ ଭକ୍ତଙ୍କୁ କିପରି ଦୂରେଇ ରଖାଯାଇପାରିବ, ସେ ନେଇ ଏବେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାରେ ବ୍ୟସ୍ତ ପୂଜା କମିଟିର କର୍ମକର୍ତ୍ତା। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।